ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରୀତ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ କାନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକ ସମ୍ପଦ ଆରମ୍ଭ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ, ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ଭିଲେ ସେ ଯାଇ କୋଶଳ ଦ୍ୱୀପ ସେ ବୋଲାଇ, କହନ୍ତି ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି ଯୁବା ତରୁଣୀ ବୃଦ୍ଧ ମିଳି, ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ। ଯେ ମା ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ ମଙ୍ଗ ନାମ କରି ଧ୍ୟାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ନାମ ପ୍ରଥମ।
ଆଜି ଏତେ କାମ କରିସାରିଲାଣି ନା? ଆଣିନଥିଲୁ ଥରେ?
9 ଟଙ୍କାଟା ଦେଇଥିଲି।
ଆଉ ଇଏ।
ଖୋଜିଲେ ତହିଁ ହୀରା ଲୀଳା ବୋଲେ ଚନ୍ଦ୍ର ପାଖରେ ଯେହେ ତାରା ବୋଲେ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ welcome କରୁଛି। ଭିଡ଼ିଓ ଆମେ ଏକ୍ସପେକ୍ଟ କରୁଛି ଆପଣମାନେ ବହୁତ ଭଲ ଥିବେ। ଆଣ୍ଡ ଆଜି ହେଉଛି ଭାଲୁକୁଣୀ ଓଷାର ଦ୍ୱିତୀୟ ପାଳି। ଆଣ୍ଡ ଆଜି ଦ୍ୱିତୀୟ ପାଳି ଆମେ ଦୁଇ ଜଣ ମିଶି ଓଷା କରୁଛୁ। ଦେଖନ୍ତୁ କେତେ ମାନେ ମୁଁ କହୁଛି ଆପଣଙ୍କୁ ସେ ଜଣକଟି କିଏ, ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ମୋ ସାଙ୍ଗ ଜୟଶ୍ରୀ। କରିବୁ କ'ଣ କରିବୁ, ଚାଲନ୍ତୁ ଦେଖିବେ। ତ ଚାଲନ୍ତୁ ଆମେ ଆଜି କେମିତି ଓଷା କରିବା ଆଉ କ'ଣ କରିବା, ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବେ। Let's go. ଆଣେ ଘୋଡ଼ା କ'ଣଟା ଲଗେଇବା କର୍ପୂର।
ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ ସୁକୁସୁମାନ ସାମଣି। ଅଧର ପକ୍ୱ ବିମ୍ବ ଫଳ ଖଞ୍ଜନ ନୟନ ଚଞ୍ଚଳ। କୁମ୍ଭକାକୃତି କଣ୍ଠ ଦେଶ କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ତପୋଇ ମନୋରଥ ପ୍ରାପ୍ତ ଉଚ୍ଚାରଣେ ନାମ ଦ୍ୱିତୀୟ।
ଆମେ ଘରେ ଖାଇଯାଉଥିବୁ ତ ସବୁ, ବୁଝିଲ? ଏଇଖିଣା ରେଷ୍ଟ କର, କେତେ ରେଷ୍ଟ କରୁଛ? ଦେଖ, ଗୋଟେ କଥା ଚିନ୍ତା କର, ତୋ ଠାକୁର ବାହାରେ ଘର ଭିତରେ ଘର ହେଲା ତୁ ଘର ଠାକୁର ପୂଜା କରିବୁ, ଏଇଖିଣା ବାସନ କୁସନ ମାଜିବୁ, ଯେତିକି ତୁ ଦି ଜଣ ଖା। ରୋଷେଇ ଦି ଜଣ ପାଇଁ ରୋଷେଇ କରିବୁ ନା ବାପା ଶୋଇବ ଖାଉ। ଆଚ୍ଛା, ତିନିଟା ଚାରିଟା ଦାନା ଦେଖ, ଡାଇରି ନେଇ ପାଞ୍ଚ ଛଅଟା ନୁହେଁ, ତାକୁ ଝାଡୁ ମାରିବୁ। ସେତେବେଳେ କଣ ରେଷ୍ଟ ହଉଥିଲ? ଝିଅ ମାନେ କହୁଥିଲ ରେଷ୍ଟ ହଉଥିଲା, ସମସ୍ତେ ରେଷ୍ଟ ଦେଖାଉଥିଲ, ବୁଢ଼ୀ ରେଷ୍ଟ ନେଇ ପାରୁନି। ହଁ, ଚିନ୍ତା କର, ତମେ ସେତେବେଳେ ଆଠଣା ବି କରୁନଥିଲ, ତମକୁ ରେଷ୍ଟ ଦରକାର ହଉଥିଲା। ସେ ବୁଢ଼ା କଣ କରିବ, ଯାଉଥିବ ବୁଢ଼ୀ ଖେଞ୍ଚି ଦେଇ ପଳେଇଥିବ, ତମେ ଯାଉନ ଶୋଇବ।
ନିଆଁ ପଡିବ
ଆଉ ଏଇଖିଣା ତୁ ରେଷ୍ଟ କରିଛୁ, ବୁଢ଼ା ବୁଢ଼ୀ କରିଛୁ, ବାପା ପୁଅ ବାପା କାମ କରୁ, ବାପା କାମ କଲେ ଠିକ, ତୁ ରେଷ୍ଟ କର, ବାପାକୁ କାମ କରୁ। ନା ନା ବା, ସେ କାମ ସେ ଆମେ ଦେଖ, ଗୋଟେ ଘରକୁ ମୋ ଝିଅ ଗଲା, କହିଲେ ନିହାତି ସାର୍ ତୁ ଆଇଛୁ, 50 ଟଙ୍କା ଯଦି ଖର୍ଚ୍ଚ କରିବି, ନହେଲେ 100 ଟଙ୍କା ନବୁ। ଏତେ ଏତେ ଦେଖ, ଏତେ ଛୋଟ ପ୍ରକୃତି, ବୁଝିଲ? ଏତେ ଛୋଟ ପ୍ରକୃତି ସଂସାରରେ କୋଉଠି ଅଛି? ଶଳା ଲୋକ, ତୁ 24-25 ହଜାର ଟଙ୍କା ପେନସନ ପାଉଛୁ, ତୁ ଗାତୁଆ ବୁଢା ବୁଢା ଏକ ନମ୍ବର ଗାତୁଆ ବା, ବୁଝିଲ? ଏକ ନମ୍ବର ଗାତୁଆ ବୁଢା। କଣ ସେଗୁଡ଼ା ଯାଉଛି, ହାଡ଼ ଚାରି ଖଣ୍ଡ ବହୁଛି, ସେଗୁଡ଼ା ସେଗୁଡ଼ା ଶଳା ଦେଖାଯାଉନି। ଆଉ ଶାଶୁ ଶ୍ୱଶୁର ଦେଖାଯାଉଛି। କାଇଁ ଆମେ ଶାଶୁ, ଆମେ ଶ୍ୱଶୁର ଯାଉଛୁ, ଆମେ ଆମ ଶାଶୁ ବୋହୂ ରେଷ୍ଟ କରୁ।
ଦିଟା ଦେଇଦେ। ଆଣେ ଆଣେ, ଭୋଗ ଥୁଆ ଭଲ ତଳରେ ଅଛି।
ଏ ଜଳି।
ଉପରେ ଦୀପଟା ଦୀପ ନାଇଁ, ଆଗେ ଧୂପ ବୁଲେଇ ଦିଅ, ତାପରେ ଦୀପ କରିବ। ଧରି ହବନି ଆଉ, ସେମିତି କର।